ରାଷ୍ଟ୍ରପତି ନିଜ ଜନ୍ମ ମାଟିରେ, କିନ୍ତୁ ଆଜି ଜନ୍ମ ମାଟିରେ ତାଙ୍କ ଗସ୍ତର ଶେଷ ଦିନ ଏବଂ ଆଜି ଶେଷ ଦିନରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଏଥିପାଇଁ ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରୁ ରାଷ୍ଟ୍ରପତି କିଛି ସମୟ ତଳେ ବାହାରି ସାରିଛନ୍ତି ଏବଂ ପ୍ରଥମେ ବାଙ୍ଗିରିପୋଷି ରେଳ ଷ୍ଟେସନରେ 3ଟି ନୂଆ ରେଳ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମହାମହିମ। ବାଙ୍ଗିରିପୋଷି ଗୋରୁ ମହିଷାଣୀ ବୁଡ଼ାମରା ନ୍ୟୁ ଜାମଶୋଳା ନୂତନ ରେଳ ଲାଇନ, ବାଦାମପାହାଡ଼ କେନ୍ଦୁଝର ଗଡ଼ ରେଳ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମହାମହିମ ରାଷ୍ଟ୍ରପତି। ଏହି ଲାଇନ୍ ଆଦିବାସୀ ବହୁଳ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରିବ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ରାଷ୍ଟ୍ରପତି ପହଞ୍ଚିଲେଣି କି? କାରଣ ତିନିଟି ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ପୁରା କାର୍ଯ୍ୟକ୍ରମ କଣ, ଉତ୍ସାହ କେତେ ଆଜି ଗସ୍ତର ଶେଷ ଦିନରେ?
ଦେଖନ୍ତୁ ପୂଜା, ବର୍ତ୍ତମାନ ରାଷ୍ଟ୍ରପତି ଆସି ଷ୍ଟାଡିୟମ, ମିନି ଷ୍ଟାଡିୟମ ଠାରେ ପହଞ୍ଚି ସାରିଛନ୍ତି ବାଙ୍ଗିରିପୋଷିରେ ଏବଂ ଆଉ କିଛି ସମୟ ପରେ ସେ ଷ୍ଟେଜ ଉପରକୁ ମଧ୍ୟ ଆସିବେ।
ଏହି କ୍ରମ ଭାବରେ ଦେଶର ସର୍ବଜନ ପ୍ରତିଷ୍ଠିତ ଆଦରଣୀୟ ରେଳମନ୍ତ୍ରୀ ମାନନୀୟ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ ମାନନୀୟ ପ୍ରଧାନମନ୍ତ୍ରୀ ଦେଶର ବିକଶିତ ଭାରତ ନିର୍ମାଣ ଲକ୍ଷ୍ୟ ପ୍ରତି ସରକାର କରିବାରେ ଯଥେଷ୍ଟ ଉଦ୍ୟମ କରିଅଛନ୍ତି।
ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ଗୋରୁ ବାଙ୍ଗିରିପୋଷି, ଗୋରୁ ମହିଷାଣୀ, ବୁଢ଼ାମରା, ଚକୁଳିଆ ଏବଂ ବାଦାମପାହାଡ଼ କେଉଁଝରଗଡ଼, ଏଇ ଯେଉଁ ତିନୋଟି ରେଳ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ସେଥିପାଇଁ ଇଏ ହେଉଛି ତାଙ୍କର ଶେଷ ଦିନର ଶେଷ କାର୍ଯ୍ୟକ୍ରମ।
ଏହି କ୍ରମରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ବିକାଶର ଆଉ ଏକ ପାହାଚକୁ ଅବତରଣ କରିବାର ନିର୍ଭର ପ୍ରତିଶ୍ରୁତି ଦେଉଛି।
ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ଏଠି ଅନ୍ୟ ତିନୋଟି ଯେଉଁ ପ୍ରକଳ୍ପ ଅଛି ତାର ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯେମିତିକି ଦାଣ୍ଡବୋସ ହେଲିପ୍ୟାଡର ଯେଉଁ ଅଛି ତାକୁ ପରବର୍ତ୍ତୀ ସମୟରେ ଏୟାର ଷ୍ଟ୍ରିପ୍ରେ ପରିଣତ କରାଯିବ, ସେଥିପାଇଁ 45 କୋଟି ଟଙ୍କା ବ୍ୟୟ କରାଯିବ। ଏବଂ ଠିକ୍ ସେହିଭଳି ଭାବରେ ରାଇରଙ୍ଗପୁରରେ 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ମଧ୍ୟ ସେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ଏଇଭଳି ଅନେକ ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି ତାର ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି।
ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ଆଜି ଏ ଆସରର ମାନନୀୟ ଅଧ୍ୟକ୍ଷ ମହୋଦୟଙ୍କୁ।
ଏବଂ ଏଇ କିଛି ସମୟ ପରେ ସେ ଆସି ଷ୍ଟେଜରେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି।
ଆମ ସହିତ ଉପସ୍ଥିତ ରହିବା ପାଇଁ ଯାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମହାଶୟ।
ଏବଂ ଆଜିର ଯେଉଁ ଶେଷ ଦିନ ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ତାଙ୍କ ଜନ୍ମ ମାଟିର କାର୍ଯ୍ୟକ୍ରମ, କାରଣ ଜନ୍ମ ମାଟିରେ ଏଇ କାର୍ଯ୍ୟକ୍ରମକୁ ସେ କରିବା ପାଇଁ ମଧ୍ୟ ଆଗରୁ ପ୍ରସ୍ତାବ ଦେଇଥିଲେ ଏବଂ ସେହି ଆଧାରରେ ଆଜି ରାଷ୍ଟ୍ରପତି ଆଜି ଆସୁଛନ୍ତି ଏବଂ ଶେଷ ଦିନରେ ବାଙ୍ଗିରିପୋଷିରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାହାକୁ ସେ ସମ୍ପନ୍ନ କରିବାର କାର୍ଯ୍ୟକ୍ରମ ରହିଛି।
ଆମ ସହିତ ମାନନୀୟ କେନ୍ଦ୍ରୀୟ ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମଜୀ ଉପସ୍ଥିତ ହୋଇସାରିଛନ୍ତି। ଆମେ ସମ୍ମାନକୁ ନିମନ୍ତ୍ରଣ କରୁଛୁ।
ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଷ୍ଟେଜ ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଲାଣି।
ମାନନୀୟ କେନ୍ଦ୍ର ଜଳ ସୂଚନା ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଆମେ ସ୍ୱାଗତ କରୁଛୁ ମଞ୍ଚ ଆସନରେ।
ଏ ଯେଉଁ ତିନି ଗୋଟି ରେଳ ପ୍ରକଳ୍ପର ସେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଏଇଠାରୁ ହିଁ କରିବେ। ଏବଂ ବାକି ଯେଉଁ ପ୍ରକଳ୍ପ କଥା ମୁଁ କହିଲି, ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ କିମ୍ବା ହସ୍ପିଟାଲ କଥା କୁହନ୍ତୁ କିମ୍ବା ଆଦିବାସୀ ଜନଜାତି ଯେଉଁ ଗବେଷଣା କେନ୍ଦ୍ର ରାଇରଙ୍ଗପୁର ହେବା ପାଇଁ ଯାଉଛି, ଇଏ ତାର ଭର୍ଚୁଆଲ ମୋଡରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ଏଇ ଜାଗାରୁ ହିଁ କରିବା ପାଇଁ ଯାଉଛନ୍ତି।
ମାନନୀୟ ମନ୍ତ୍ରୀ ଯୁବ ଓ ନବଯୁବନ ବିଭାଗ ଓଡ଼ିଶା ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ସାଧୁବାଦ ଦେଉଛୁ ଏବଂ ମଞ୍ଚରେ ଆସୀନ ହୋଇଥିବାରୁ ନିମନ୍ତ୍ରଣ କରୁଛୁ। ମାନନୀୟ ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଭବନ ଶ୍ରମ କର୍ମଚାରୀ ବିଭାଗ ଓଡ଼ିଶା ସରକାର ଶ୍ରୀ ଗଣେଶ ରାମ ସିଂ ସିନ୍ଧା ମହୋଦୟଙ୍କୁ ଉପସ୍ଥିତ ପାଇଁ ଆମେ କୃତଜ୍ଞତା ନିବେଦନ କରିବୁ।
ବର୍ତ୍ତମାନ ଆପଣ ଦେଖୁଥିବେ ଷ୍ଟେଜ ଉପରେ ଆଦିବାସୀ ଜନଜାତି ମନ୍ତ୍ରୀ ଯିଏକି ଜୁଏଲ ଓରାମ, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ଆପଣ ଦେଖିପାରୁଥିବେ ଯେ ମୟୂରଭଞ୍ଜର ସାଂସଦ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ତା ପରେ ମଧ୍ୟ ଆପଣ ଦେଖୁଥିବେ ଏଠିକାର ଯେଉଁ ବିଧାୟକ ଅଛନ୍ତି ସଞ୍ଜଳି ମୁର୍ମୁ, ସେ ମଧ୍ୟ ଷ୍ଟେଜ ପଛରେ ଅଛନ୍ତି, ସେ ମଧ୍ୟ ଷ୍ଟେଜ ଉପରକୁ ଆସୁଛନ୍ତି।
ମାନ୍ୟବର ସାଂସଦ ବାଲେଶ୍ୱର ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କ ସହିତ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀମତୀ ମମତା ମହାନ୍ତ ମହୋଦୟ, ମାନ୍ୟବର ସାଂସଦ କେନ୍ଦୁଝର ଶ୍ରୀ ଅନନ୍ତ ନାୟକ ମହୋଦୟ ଏବଂ ମାନ୍ୟବର ସାଂସଦ ମୟୂରଭଞ୍ଜ ଶ୍ରୀ ଗଣେଶ ମାଝୀ ମହୋଦୟ
ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କ ସହିତ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ମଧ୍ୟ ଷ୍ଟେଜ ଉପରକୁ ଆସିବେ। ଅର୍ଥାତ୍ ଏଠି ଯାହା କୁହାଯାଉଛି ଆଜି ସମସ୍ତଙ୍କ ଉପସ୍ଥିତିରେ।
ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି ମିନି ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ କିଛି ସମୟ ଭିତରେ ହିଁ ମଞ୍ଚ ଉପରକୁ ଆସିବେ।
ବିଧାୟିକା ବାଟି।